ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ କୁଡ଼ମୀ ସେନାର ସଦସ୍ୟ ନିଜର ସାମାଜିକ କର୍ତ୍ତବ୍ୟ ନିର୍ବାହ କରି ଏବେ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କର୍ତ୍ତବ୍ୟ ନିର୍ବାହ କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପ୍ରତ୍ୟେକ ଦିନ ଶତାଧିକ ଲୋକେ କୁଡ଼ମୀ ସେନାର ସଦସ୍ୟମାନଙ୍କୁ ହୃଦୟରୁ ଧନ୍ୟବାଦ ଦେବା ସହ ପ୍ରଶଂସା କରୁଥିବା ଶୁଣିବାକୁ ମିଳିଛି। ସୂଚନା ମୁତାବକ, ବର୍ଷ ବର୍ଷ ଧରି ଜାତୀୟ ରାଜପଥ 18 ଓ 49 ନମ୍ବରର ସଂଯୋଗସ୍ଥଳୀ ବମ୍ବେ ଛକଠାରୁ ସାରସକଣା ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ 14 କିଲୋମିଟର ଆରଡି ରାସ୍ତାଟି ପ୍ରାୟତଃ ସମୟରେ ପିଚୁ ଉଠାଯାଇ ଖାଲଖମ ହୋଇ ରହୁଛି। ପଞ୍ଚାୟତ ନିର୍ବାଚନ ହେଉ କି ସାଧାରଣ ଲୋକସଭା, ବିଧାନସଭା ନିର୍ବାଚନ ହେଉ ବା ନିର୍ବାଚନ ପାଖେଇ ଆସିଲେ ବିଭାଗ ତତ୍ପର ହୋଇଉଠେ ଏବଂ ଖାଲଗୁଡ଼ିକୁ ମରାମତି କରି କିଛି ଅଂଶକୁ ଅତି ନିମ୍ନମାନର ନୂତନ ରାସ୍ତା ନିର୍ମାଣ କରାଯାଉଥିବାରୁ ଦେଖିବାକୁ ମିଳିଥିଲା। ସେହିପରି 2024 ସାଧାରଣ ନିର୍ବାଚନ ବେଳେ ଏହି ରାସ୍ତାକୁ ଆଖି ଦୃଶିଆ ଭାବେ ମରାମତି କରାଯାଇଥିଲା। ତେବେ ନିର୍ବାଚନ ସରୁ ସରୁ ବର୍ଷା ଆସିବା ପରେ ବମ୍ବେ ଛକସ୍ଥିତ ବିଗ୍ରେଡ୍ ସ୍କୁଲ ପାଖରୁ ମୁଖ୍ୟତଃ ସାନଚାଟରା ପର୍ଯ୍ୟନ୍ତ ଏବଂ ସ୍ଥାନେ ସ୍ଥାନେ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ଗର୍ତ୍ତ ସୃଷ୍ଟି ହୋଇ ଜଳାଶୟରେ ଭ୍ରମ ସୃଷ୍ଟି କରିଥିଲା। ବାରମ୍ବାର ଲୋକଙ୍କ ମଧ୍ୟରେ ରାସ୍ତାକୁ ନେଇ ଅସନ୍ତୋଷ ଦେଖାଦେଉଥିଲେ ମଧ୍ୟ ପ୍ରଶାସନ ଆଜି ଯାଏଁ ଏଥିପ୍ରତି ଧ୍ୟାନ ନଦେବା ଲୋକଙ୍କ ପାଇଁ ଦୁଃଖର ବିଷୟ ପାଲଟିଛି। ରାସ୍ତା ବାବଦରେ ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ଆରଡି ବିଭାଗ ଅଧିକାରୀ କହୁଛନ୍ତି, ରାସ୍ତାଟି ପିଡବ୍ଲ୍ୟୁଡି ବିଭାଗକୁ ହସ୍ତାନ୍ତର କରାଯାଇଛି ଏବଂ ପିଡବ୍ଲ୍ୟୁଡି ବିଭାଗୀୟ ଅଧିକାରୀ କହୁଛନ୍ତି, ଆରଡି ବିଭାଗର ସମସ୍ତ ପ୍ରକ୍ରିୟା ଏଯାଏଁ ସରିନାହିଁ, ଏଣୁ ଆମ କାମ କରିବା ଏବେ ସମ୍ଭବ ନୁହେଁ। ତେଣୁ ଉଭୟ ବିଭାଗ ନିଜ ନିଜ ଭିତରେ ଆରୋପ କରି ଖସି ଯାଉଥିବା ବେଳେ ସ୍ଥାନୀୟ ଜନସାଧାରଣ କିନ୍ତୁ ନିଏ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ଗତ ନଭେମ୍ବର ମାସ 10 ତାରିଖ ଦିନ କୁଡ଼ମୀ ସମାଜ ତରଫରୁ ବାନ୍ଦଣା ପର୍ବ ପାଳନ କରାଯାଇଥିଲା, ଯେଉଁଥିରେ ଓଡ଼ିଶା ସହିତ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଅଞ୍ଚଳର ସମ୍ମାନକୁ ଦୃଷ୍ଟିରେ ରଖି କୁଡ଼ମୀ ମହିଳା ପୁରୁଷ ମିଶି ବମ୍ବେ ଛକ ସ୍ଥିତ କଲ୍ୟାଣ ନଗରକୁ ବଟଚାଟରା ସ୍ଥିତ କାର୍ଯ୍ୟକ୍ରମସ୍ଥଳ ପର୍ଯ୍ୟନ୍ତ ଖଣ୍ଡିଆ ଖାବରା ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ମରାମତି କରିଥିଲେ। ମେଟାଲ ସହିତ ମୋରମ ପକାଇ ସମସ୍ତ ଗର୍ତ୍ତଗୁଡ଼ିକୁ ବନ୍ଦ କରିଥିଲେ। ଫଳସ୍ୱରୂପ ସେବେଠାରୁ ଆଜି ଯାଏଁ ଲୋକେ ଏହି ମରାମତି କରାଯାଇଥିବା ରାସ୍ତାରେ ସୁରକ୍ଷିତ ଭାବେ ଯାତାୟାତ କରୁଛନ୍ତି। ଆରଡି ବିଭାଗ ଓ ପିଡବ୍ଲ୍ୟୁଡି ବିଭାଗର ଅଧିକାରୀ ସରକାରଙ୍କ ଟଙ୍କାର ଦରମା ପାଇଁ ମଧ୍ୟ ଲୋକଙ୍କୁ ସେବା ଯୋଗାଇବାରେ ବିଫଳ ରହିଥିବା ବେଳେ ସ୍ଥାନୀୟ କୁଡ଼ମୀ ସଂଗଠନ ମାନବିକତା ଦେଖାଇ କରିଥିବା କାମ ଏବେ ସେମାନଙ୍କ ପାଇଁ ଶକ୍ତ ଚାପୁଡ଼ା ସଦୃଶ ହୋଇଛି। ତେବେ ରାସ୍ତା ଧୀରେ ଧୀରେ ପୁଣି ଖରାପ ହେବାକୁ ଆରମ୍ଭ କରୁଥିବା ବେଳେ ସ୍ଥାନୀୟ ଲୋକ ଆଲୋଚନା କରୁଛନ୍ତି, ସରକାର ଏହି ରାସ୍ତା ମରାମତି ପାଇଁ କୁଡ଼ମୀ ସେନାକୁ ଦାୟିତ୍ୱ ଦିଅନ୍ତୁ, ଫଳରେ ରାସ୍ତାର ଅବସ୍ଥା ଠିକ୍ ରହିବ ବୋଲି ଲୋକମାନେ ମତବ୍ୟକ୍ତ କରିଛନ୍ତି।
ଆରଡି ରାସ୍ତାକୁ ଯେଉଁ ମରାମତି ଆମର କୁଡ଼ମୀ ସେନା ଆଜି କରିଛି, ଆମର ନଭେମ୍ବର 10 ତାରିଖ ଗୋଟେ ପ୍ରୋଗ୍ରାମ ଥିଲା ଜାତିର। ଆରଡି ବିଭାଗକୁ ଆମେ ବାରମ୍ବାର ଦାବି ଜଣାଇଲା ପରେ ସେ ଶୁଣି ନଥିଲେ। ବାଧ୍ୟ ହେଇକି ଆମର କୁଡ଼ମୀ ସେନା ଆଜି ସେଇ ପଦକ୍ଷେପ ନେଇଛି।
ମୋ ନାମ ସାଇରାମ ମହାନ୍ତ, କୁଡ଼ମୀ ସେନାର ଜିଲ୍ଲା କାର୍ଯ୍ୟକାରୀ ସଭାପତି। ଦେଖନ୍ତୁ, ଆମର କୁଡ଼ମୀ ସେନାର ଯେଉଁ ବାନ୍ଦଣା ପରବ ଭେଟଘାଟ ନଭେମ୍ବର 10 ତାରିଖ ଥିଲା, ସେଇଥିପାଇଁ ଆମେ ସେ ରାସ୍ତାଟିକୁ ଯେଉଁ ଆମର ବମ୍ବେ ଛକରୁ ଲାଗିଛି ସାରସକଣା, ସେ ରାସ୍ତାଟି ବହୁତ ଖରାପ ଥିଲା ଏବଂ ଆମେ ଆରଡି ବିଭାଗକୁ ବାରମ୍ବାର ଜଣେଇଥିଲୁ। ଆରଡି ବିଭାଗ ତାକୁ କର୍ଣ୍ଣପାତ ନ କରିଥିବାରୁ ଆମେ ତାକୁ କୁଡ଼ମୀ ସେନାର ଆମର ଯେତିକି ସଦସ୍ୟ ଭାଇ ଭଉଣୀ ଅଛନ୍ତି, ସେ ଆମେମାନେ ମଧ୍ୟ ସମସ୍ତେ ମିଶିକି ମୁରୁମ ମେଟାଲ ପକେଇକି ଆମେ ସେ ରାସ୍ତାଟିକୁ ପୁରା ବର୍ତ୍ତମାନ ଠିକ ହେଇଯାଇଛି। ଆଗକୁ ମଧ୍ୟ ଆରଡି ଡିପାର୍ଟମେଣ୍ଟ ଯଦି ନ କର୍ଣ୍ଣପାତ କରନ୍ତି, ଆମେ ଆରଡି ଡିପାର୍ଟ ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି ବାରିପଦାରେ, ତାକୁ ମଧ୍ୟ ଘେରାଉ କୁଡ଼ମୀ ସେନା ପକ୍ଷରୁ ଆମେ କରାଯିବ ବୋଲି ଆମର କୁଡ଼ମୀ ସେନାର ନିର୍ଦ୍ଧାରିତ କରାହେଇଛି। ଏବଂ ଆମର ଯେଉଁ ଦେଶ ବିଦେଶରୁ ଯେଉଁ ଆମର ମନ୍ତ୍ରୀମାନେ ଆମର ବାନ୍ଦଣାପୁର ଭେଟଘାଟରେ ଆସିଥିଲେ ଏବଂ ଆଉ ଆମର ଯେଉଁ ଓଡ଼ିଶାରୁ ଯେଉଁ ଆମର କୋଣ ଅନୁକୋଣ ଯେଉଁ କୁଡ଼ମୀ ସେନାର ସଦସ୍ୟ ସବୁ ଆସିଥିଲେ, ସେଇଥିପାଇଁ ଆମେ ସେ ରାସ୍ତାଟିକୁ ଆମେ ଇଏ କରିଛୁ, ମରାମତି କରିଛୁ। ଏବଂ ସେଇଥିପାଇଁ ୟା ପରେ ଯଦି ନ କରନ୍ତି ଆମର ଆରଡି ଡିପାର୍ଟମେଣ୍ଟ ସେ କାମଟିକୁ, ଆମେ ଆରଡି ଡିପାର୍ଟମେଣ୍ଟର ଯେଉଁ ମୁଖ୍ୟ କାର୍ଯ୍ୟାଳୟକୁ ଆମେ ନିହାତି ପଦକ୍ଷେପ ନେବୁ ବୋଲି ଆଶା କରିଛୁ।
ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, A1 Odisha.